ନେଇ ଘୋଷଣା କଲା ପାକିସ୍ତାନ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ଆଟାକର କଡ଼ା ଜବାବ ଦେଲା ଆଫଗାନିସ୍ତାନ। ଆକାଶରୁ ଏୟାର ଷ୍ଟ୍ରାଇକ୍, ମିଜାଇଲ ମାଡ଼ ସହ ଫାଇଟର ଜେଟ୍ର ବୋମା ବର୍ଷା। ଆରମ୍ଭ ହୋଇଗଲା ଆଫଗାନିସ୍ତାନ ଓ ପାକିସ୍ତାନର ଯୁଦ୍ଧ। ମଧ୍ୟପ୍ରାଚ୍ୟ ପରେ ଏସିଆ ମହାଦେଶରେ ଯୁଦ୍ଧର ବିଭୀଷିକା। ପାକିସ୍ତାନର ଆଟାକ୍ ଆଉ ଆଫଗାନିସ୍ତାନର କାଉଣ୍ଟର ଆଟାକ୍। ପବିତ୍ର ରମଜାନ ମାସରେ ଦୁଇ ମୁସଲିମ ଦେଶ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କଲା ପାକିସ୍ତାନ। ଏନେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଘୋଷଣା କରିବା ସହ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନ। ଅପରେସନ ଗାଜିବ ଲିଲ୍ ହକ୍। ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ଆକ୍ରମଣ କରିଛି ପାକିସ୍ତାନ। ଫାଇଟର ଜେଟ୍ F-17ରେ ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ତାଲିବାନର କାନ୍ଦାହାର, କାବୁଲ, ପକ୍ତିଆ ସମେତ ଆଫଗାନିସ୍ତାନର ବଡ଼ ବଡ଼ ସହରରେ ମିଜାଇଲ ମାଡ଼ ଓ ବୋମା ବର୍ଷା କରାଯାଇଛି। ତାଲିବାନର ସାମରିକ ଆଡ୍ଡାକୁ ଟାର୍ଗେଟ କରି ପାକିସ୍ତାନ କରିଛି ମିଜାଇଲ ମାଡ଼। ଏଥିରେ 150ରୁ ଅଧିକ ତାଲିବାନ ନାଗରିକ ଓ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ପାକିସ୍ତାନର ଆକ୍ରମଣରେ ନଷ୍ଟଭ୍ରଷ୍ଟ ହୋଇଯାଇଛି ତାଲିବାନର ଅନେକ ସହର। ତାଲିବାନ ଶିବିର ସମେତ ସହରର ବଡ଼ ବଡ଼ ଘର, ପ୍ରତିଷ୍ଠାନ ସବୁ ମାଟିରେ ମିଶିଛି। ବିଶେଷ କରି ସାମରିକ ଶିବିରକୁ ଟାର୍ଗେଟ କରିଛି ପାକ୍ ସେନା। ଗୁରୁବାର ବିଳମ୍ବିତ ରାତିରେ କାବୁଲରେ ପ୍ରାୟ 2 ଘଣ୍ଟା ପାକିସ୍ତାନର ବିମାନ ଗର୍ଜନ କରିଥିଲା। ଏହି ଜାଗା ତାଲିବାନର ସର୍ବୋଚ୍ଚ ନେତା ହିବାତୁଲ୍ଲାହ ଆଖୁନ୍ଦଜାଙ୍କ ଗଡ଼ ବୋଲି ବିବେଚନା କରାଯାଏ।
ये जो रेड लाइन ଦେଖୁଛନ୍ତି, ये रेड लाइन ହେଉଛି କ'ଣ? ये रेड लाइन ହେଉଛି ଡୁରାଣ୍ଡ ଲାଇନ। ଡୁରାଣ୍ଡ ଲାଇନ ଯାହା ଆଫଗାନିସ୍ତାନ ଆଉ ପାକିସ୍ତାନକୁ ଅଲଗା କରେ। ଇଏ ହେଉଛି ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଥିବା ସୀମା, କିନ୍ତୁ ଏ ସୀମାକୁ କେବେ ଆଫଗାନିସ୍ତାନ ମାନେ ନାହିଁ। ତ ବର୍ତ୍ତମାନ ଏଇ ସୀମା ପାଖରେ ଥିବା ଏଇ ଯୋଉ କାବୁଲ, କାନ୍ଦାହାର, ଆଉ ଗୋଟେ ଜାଗାରେ ବି ଆକ୍ରମଣ କରିଛି, ଦୁଇ ଜାଗା ମୁଁ ଦେଖେଇବି। ତ ଏଇ କାବୁଲ, କାନ୍ଦାହାର, ଏଇ ସବୁ ଜାଗା ଗୁଡ଼ିକ ଉପରେ ରାତାରାତି ପାକିସ୍ତାନ ଆକ୍ରମଣ କରିଛି। କାରଣ କ'ଣ? କାରଣ ହେଉଛି ଆଫଗାନିସ୍ତାନ ଭିତରେ ଲୁଚିଥିବା ତାଲିବାନ। ଆଉ ତାଲିବାନ ବି କୋଉ ତାଲିବାନ? ଟିଟିପି, ତେହରିକେ ତାଲିବାନ ପାକିସ୍ତାନ। ଇଏ ପାକିସ୍ତାନ ଯେହେତୁ ନାଁ ଅଛି, ଆପଣ ଭାବୁଥିବେ ପାକିସ୍ତାନ, ତେହରିକେ ତାଲିବାନ, ତାଲିବାନ କ'ଣ ସମ୍ପର୍କ? ତ ଏଇ ତାଲିବାନ ଯୋଉ ଅଛି, ତେହରିକେ ତାଲିବାନ ପାକିସ୍ତାନ, ଇଏ ପାକିସ୍ତାନରେ ହିଁ ଏମାନେ ତାଙ୍କୁ ପାକିସ୍ତାନ ଟ୍ରେନିଂ ଦେଇଥିଲା ଆସିକି ଆମେରିକା, ରଷିଆ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଅର୍ଥାତ୍ ନିଜେ ଆତଙ୍କବାଦୀ ସଂଗଠନକୁ ନିଜେ ହିଁ ଆରମ୍ଭ କରିଥିଲା, ପୋଷିଥିଲା ପାକିସ୍ତାନ। ଆଉ ସେଇ ଟିଟିପି ଏବେ ପାକିସ୍ତାନ ନାକରେ ଦମ କରିଥିଲା।
ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ସବୁ ସୀମା ଅତିକ୍ରମ କରିଛି ଆଫଗାନିସ୍ତାନ, ସହିବାର ସବୁ ସୀମା ଅତିକ୍ରମ କରିଛି ତାଲିବାନ। ଏବେ କେବଳ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି, ସେନାକୁ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାକିସ୍ତାନ ଆଟାକର ମୁହଁତୋଡ଼ ଜବାବ ଦେଉଛି ତାଲିବାନ। ପାକିସ୍ତାନ ବିରୋଧରେ ଆଫଗାନିସ୍ତାନ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ ଉପରେ ଆକ୍ରମଣ କରିଛି ତାଲିବାନ। ଖାଇବର ପ୍ରୋଭିନ୍ସ ଉପରେ ଜୋରଦାର ଆଟାକ୍ କରିଛି ଆଫଗାନ ସେନା। ଡୁରାଣ୍ଡ ଲାଇନ ନିକଟରେ ପାକିସ୍ତାନର ସେନା ଶିବିର ଉପରେ ମୋର୍ଟାର ଏବଂ ମିଜାଇଲ ମାଡ଼ କରିଛି ତାଲିବାନ। ସୀମାରେ 19ଟି ପାକିସ୍ତାନ ସେନା ଶିବିରକୁ ଧ୍ୱଂସ କରିବା ସହ ଏଥିରେ 50ରୁ ଅଧିକ ପାକ୍ ସେନା ନିହତ ହୋଇଥିବା ଆଫଗାନିସ୍ତାନ ଦାବି କରିଛି। ପାକିସ୍ତାନ ଆଫଗାନିସ୍ତାନର ତୋରଖାମ ସୀମାରେ ଉଭୟ ପକ୍ଷରୁ ଗୁଳିଗୋଳା ଓ ମୋର୍ଟାର ମାଡ଼ ଜାରି ରହିଛି। ପାକିସ୍ତାନର କରାଚି ସହର ଉପରେ ବି ମିଜାଇଲ ମାଡ଼ କରିଛି ତାଲିବାନ।
ପାକିସ୍ତାନ ତରଫରୁ କନଷ୍ଟାଣ୍ଟଲି ଅଭିଯୋଗ କରାଯାଉଛି ଯେ ଟିଟିପି ବର୍ତ୍ତମାନ ପାକିସ୍ତାନ ଆକ୍ରମଣ କରିକିରି ପୁଣି ଆଫଗାନିସ୍ତାନ ଲୁଚି ଯାଉଛି। ଆଫଗାନିସ୍ତାନର ତାଲିବାନ ସରକାରଙ୍କ ତରଫରୁ ତାକୁ ଅସ୍ୱୀକାର କରାଯାଉଛି ଏବଂ ଏକୁ ଆଳ କରିକିରି ପାକିସ୍ତାନ ମଧ୍ୟ ଆଟାକ୍ କରିଛି ସେ ଅଞ୍ଚଳରେ। ଏବଂ ଏୟାର ଷ୍ଟ୍ରାଇକ୍ ଯୋଉ କରାହେଇଛି, ତାର ମଧ୍ୟ ଉଦ୍ଦେଶ୍ୟ ଥିଲା ଯେ ଟିଟିପିର ହାଇଡ୍ ଆଉଟ୍ ଉପରେ ଆମେ କେବଳ କରିଛୁ, ଆଫଗାନିସ୍ତାନ ସହିତ ଆମର କୌଣସି ଶତ୍ରୁତା ନାହିଁ ବା ଆଫଗାନ ଲୋକମାନଙ୍କୁ ମାରିବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ନେଟ୍ ରେଜଲ୍ଟ ଏଇଆ ହେଇଛି ଯେ ଆଫଗାନିସ୍ତାନ ତରଫରୁ ଷ୍ଟ୍ରଙ୍ଗଲି କୁହାଯାଇଛି ଯେ ଏଥିରେ ତାଙ୍କର ସିଭିଲିଆନ ମାନେ ମରିଛନ୍ତି ଏବଂ ଆଫଗାନିସ୍ତାନ ତାର ପ୍ରପର ପ୍ରତିଶୋଧ ନେବ। ଏଇ ପ୍ରତିଶୋଧରେ ସେମାନେ ବର୍ତ୍ତମାନ 15ଟାରୁ ଅଧିକା ବର୍ତ୍ତମାନ ବର୍ଡର ପୋଷ୍ଟ ଅକୁପାଇ କରିଯାଇଛନ୍ତି ଏବଂ କାଲି ରାତି 1:30 ବେଳେ ପୁଣି ପାକିସ୍ତାନ ତରଫରୁ ମାନେ ଆକାଶମାର୍ଗରୁ ଆକ୍ରମଣ କରାହେଇଛି।
କହିବାକୁ ଗଲେ ଏବେ ଚକ୍ରବ୍ୟୁହରେ ଫସିଛନ୍ତି ଆସିମ ମୁନିର। ଗୋଟିଏ ପଟେ ନିଜ ଦେଶରେ ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇଛନ୍ତି ବଲୁଚିସ୍ତାନ ଲିବରେସନ ଆର୍ମି। ବଲୁଚମାନେ ସ୍ୱତନ୍ତ୍ର ଦେଶ ଦାବି କରି ସଂଘର୍ଷ ଜାରି ରଖିଛନ୍ତି। ପାକିସ୍ତାନ ସେନାକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି। ଆଉ ଏବେ ଆଫଗାନିସ୍ତାନ ପଟୁ ଆରମ୍ଭ ହୋଇଯାଇଛି ଭୀଷଣ ଆଟାକ୍।
ସେପଟେ ଭାରତ ସହ ଶତ୍ରୁତା। ମୋଟାମୋଟି କହିବାକୁ ଗଲେ ବଲୁଚିସ୍ତାନର ଘାତକ ଆକ୍ରମଣ, ଆଫଗାନିସ୍ତାନ ସହ ଯୁଦ୍ଧ ଓ ଭାରତ ସହ ପୁରୁଣା ଶତ୍ରୁତା ଫଳରେ ତିନିଆଡ଼ୁ ଅଡୁଆରେ ପଡ଼ିଯାଇଛନ୍ତି ଅସୀମ ମୁନିର। ଏହାରି ଭିତରେ କ'ଣ କରିବେ ମୁନିର? ଯୁଦ୍ଧ କରିବେ ନା ଲୁଚିବେ, ତାକୁ ନେଇ ଏବେ ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିରଙ୍କ ଅକଲ ଗୁଡୁମ ହୋଇଯାଇଛି। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ଏଥିରେ ମଧ୍ୟସ୍ଥତା କରିବା ପାଇଁ ନିଜ ଆଡୁ କହିଛି ଇରାନ। ଦୁଇ ଦେଶ ଚାହିଁଲେ ଉଭୟଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଇରାନ ପ୍ରୟାସ କରିବ ବୋଲି ଏହାର ବୈଦେଶିକ ମନ୍ତ୍ରୀ ଆବାସ ଅଗାଚି କହିଛନ୍ତି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଦେଖାଦେଇଥିବା ଯୁଦ୍ଧ ସ୍ଥିତିରେ ଗଠନମୂଳକ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛି ଚୀନ। ଗତ ଏକ ମାସରୁ ଅଧିକ ସମୟ ଧରି ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଆକ୍ରମଣ ଓ ପ୍ରତିଆକ୍ରମଣ ଲାଗି ରହିଥିଲା। ପାକିସ୍ତାନ ସେନାକୁ ଟାର୍ଗେଟ କରି ଆସୁଥିଲା ତାଲିବାନ। ପାକିସ୍ତାନ ବି ଆଫଗାନ ସେନା ସହ ସୀମାରେ ଗୁଳିଗୋଳା ବର୍ଷଣ କରି ଆସୁଥିଲା। Bureau report, News 18 Odia.